ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକି ତଥା। ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ ତ୍ୱं ବନ୍ଦେ ସଚରାଚର। ସରସ୍ୱତୀ ମହାମାୟୀ ମା ଦିବ୍ୟେ କମଳଲୋଚନେ। ମମ ଜିହ୍ୱାଗ୍ରେ ବସ ନିତ୍ୟ ମା ବାକ୍ୟ ଦେବୀ ନମସ୍ତୁତେ।
ମାଲୋ ମା,
କଣ ବଳି ଖାଇବୁ?
ବାକ୍ୟ ଦେବୀ ନମତନ୍ତେ।
ଏ ବାପା ଧନ, ତା ନୁହେଁ, ତା ନୁହେଁ, ବାକ୍ୟ ଦେବୀ ନମସ୍ତୁତେ ନମସ୍ତୁତେ।
ପୁରା ସିଧାରେ ସିଧାରେ ଯାଉଛୁ।
ଜୟ ଗୋବିନ୍ଦେ
ଆସ୍ତେ।
ପରମାନନ୍ଦେ।
ବାବା ବାବା ବାବା।
ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର।
ବାବା
ଏ ଗିରିଧର ସୁନ୍ଦର ନାଗର ନଟବର।
ବାବା
ମୋହନ ମୁରଲୀଧର ଶ୍ୟାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ଆଉ ଗିରିଧର ସୁନ୍ଦର ନାଗର ନଟବର।
ଗିରିଧର ସୁନ୍ଦର ନାଗର ନଟବର।
ମୋହନ ମୁରଲୀଧର ଶ୍ୟାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ରୂପରେ ନାହିଁ ଭକତଙ୍କ ପାଇଁ ରୂପ ନିନ୍ଦେ କୋଟି ମଦନ।
ରୂପରେ ନାହିଁ ଭକତଙ୍କ ପାଇଁ ରୂପ ନିନ୍ଦେ ଗୋଟିଏ ମଦନ।
ଆଉ ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ।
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 ତ୍ରିଭଙ୍ଗୀ
ରାମ, ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ରତନ ମଞ୍ଜୁଳ ରଞ୍ଜିତ ଚରଣେ ଯେଉଁ ପଦ ଶରଣର ସ୍ଥାନ।
ରଞ୍ଜିତ ଚରଣ ଯେଉଁ ପଦ ଶରଣର ସ୍ଥାନ।
ଆଉ ହରି ହର ବ୍ରହ୍ମାଦି ବନ୍ଦିତ ଯେ ପାଦ।
ହରିହର ବ୍ରହ୍ମାଦି ବନ୍ଦିତ ଯେ ପାଦ।
ଆଉ ହରି ହର ବ୍ରହ୍ମାଦି ବନ୍ଦିତ ଯେ ପାଦ।
ହରିହର ବ୍ରହ୍ମାଦି ବନ୍ଦିତ ଯେ ପାଦ।
ଅଭିରାମ ଭଜେ ସେ ମୋରା।
ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ରହ ରହରେ ବାପା, ଆଉ ନାଇଁ ନାଇଁ ଆଉ।
ଥୁକୁଲୁ।
ଲେଖିଲେ।
ଲେଖନ୍ତୁ।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀର ନାରୀ ବଦନ କମଲା ସ୍ୱାଦ ମଧୁପ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ ଜଗନ୍ନାଥ ନୟନ ପଥଗାମୀ।
ସର୍ବାଦୌ ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କର ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଜୟନ୍ତୀ ଉପଲକ୍ଷେ ପାଲା,
ହଁ ହଁ
ଏହି ପାଲା ମହୋତ୍ସବରେ ଉପସ୍ଥିତ ହୋଇଥିବା ସମସ୍ତ ସାହିତ୍ୟାନୁରାଗୀ ହରିରସ ପିପାସୁ ବିଦ୍ୱାନ କଦମ୍ବ ମହୋଦୟ
ମହୋଦୟ ମହୋଦୟ,
ତଥା ଉପସ୍ଥିତ ମୋର ଆର୍ଯ୍ୟା ଉତ୍କଳିଆ ବନ୍ଦନିଆ ପୁରାଣ ତୋଷିନୀ ଭଗବତ ପଠିନୀ ସ୍ନେହମୟୀ ମମତାମୟୀ ମା ମାନେ ଲମ୍ବ,
ତଥା ମୋର ବି, ମୋର ବି, ମୋର ବି।
ଆପଣମାନ ସମସ୍ତଙ୍କୁ ନାରାୟଣ ନାରାୟଣ ରୂପରେ ମନେ କରି ଏ ଅଧମ ଅକିଞ୍ଚନ କଳାକାର ହିସାବରେ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭାକ୍ତିକ ପ୍ରଣତି ଅର୍ପଣ କରୁଛି।
କରି ହେ
ଏତତ ଭିନ୍ନ ଅଦ୍ୟ ପବିତ୍ର ମାଙ୍ଗଳିକ ଉତ୍ସବରେ ଯୋଗଦାନ କରିଥିବା ସମସ୍ତ ଅତିଥି ଆଗନ୍ତୁକ ବୃନ୍ଦ ତଥା ଉପସ୍ଥିତ ମୋର ସମସ୍ତ ସମମର୍ମୀ ସମଧର୍ମୀ ଯୁବବନ୍ଧୁ ସମାଜ, ଆପଣମାନ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଭିନ୍ନ। ହଁ ହଁ ସମାଜ ସମାଜ ସମାଜ, ଶୁଭେଚ୍ଛା।
ତତ୍ପରେ ପରେ ଏ ଦେଶର ଭବିଷ୍ୟତ ଉତ୍ତରୋତ୍ତର ଦାୟାଦ ସମସ୍ତ ସ୍ନେହର କୁନାକୁନି ପିଲାମାନେ
ପରେ ପିଲା ପିଚି କାଟେ।
କୁହ।
ଆଜ୍ଞା।
ମହାଜନ ଜନଗତ ସେ ପନ୍ଥା ନ୍ୟାୟରେ
ଥୁକୁଲୁ।
ପୂର୍ବାସୁରୀ ମାନଙ୍କର ଗତାନୁଗତିକ ପନ୍ଥାକୁ ଅବଲୋକନ କରି
କରି
ମନ ଶିକ୍ଷାତ୍ମକ ଢଙ୍ଗରେ ଭକ୍ତିଆତ୍ମକ ସଙ୍ଗୀତଟିଏ ମହାପ୍ରଭୁ ସତ୍ୟନାରାୟଣଙ୍କର ଅମଳ କମଳ ବିମଳ ପଦପଙ୍କଜରେ ବାଢ଼ି ସାରିବା ପରେ
ପରେ
ଜନଜାତି ଦେଶ ବିଶ୍ୱର କଲ୍ୟାଣ ନିମିତ୍ତ, ବାବୁମାନଙ୍କର ମଙ୍ଗଳ କାମନା ପାଇଁ, ମା ମାନଙ୍କର ମଙ୍ଗଳ କାମନା ନିମିତ୍ତ
ହଁ ହଁ ଆଚ୍ଛା।
ଚାରିପଦ ମଙ୍ଗଳାଚରଣ ଶ୍ଲୋକଟି ଆବୃତ୍ତି କରିବେ।
ଆହା, ଲଙ୍ଗଳା ଚରଣ, ଲଙ୍ଗଳା ଚରଣ।
ଲଙ୍ଗଳା ଚରଣ ନା ଆଉ କଣ ମଙ୍ଗଳା ଚରଣ?
ହେ ପୁଅ, ବେଶୀ ଗହଳ କରନା।
ଆଜ୍ଞା। ନା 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 ନା।
ବେଶୀ ଆବୃତ୍ତି କରନି, ବସ।
ଆରେ ଇଏ କୋ ବାଦନାଦ ପାଲା ନୁହଁ
ନା।
କିମ୍ବା ମାନସିକ ବ୍ରତୋପନୟନ କି ସ୍ୱର୍ଣ୍ଣକ୍ଷେତ୍ର ପାଲା ନୁହଁ।
ନାଇଁ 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 ନାଇଁ।
କୋଉ ପାଲା ଏଇଟା?
ଗୁରୁଙ୍କର ଜୟନ୍ତୀ ଉପଲକ୍ଷେ ପାଲା।
ପାଲା ପାଲା।
ତ ସେ ଗୁରୁ କିଏ?
କିଏ ସେ?
ଆଜ୍ଞା, ଗୋଟାଏ ପଦ ଉଦ୍ଧାର କରିବି। ଶ୍ରୀମଦ ଭାଗବତ।
ଆଚ୍ଛା ଆଚ୍ଛା।
ପରମଶାସ୍ତ୍ର ଭାଗବତରେ ବରେଣ୍ୟ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ, ଜଗତ ଜନ କର ଗୁରୁ ଯାର ମହିମା ମହାମେରୁ। ତ ସେ ଗୁରୁ କିଏ?
କିଏ ସେ?
ସାରେ, ଗୁରୁ ବୋଲି ଯଦି ଦୁଇଟି ଅକ୍ଷରକୁ ବିଶ୍ଳେଷଣ କରାଯାଏ, ଅନେକ ଅଭିଭାଷଣ ସରିଛି, ଆଉ ବେଶୀ କିଛି କହିବାକୁ ବେଳ ନାହିଁ କି ଆଜ୍ଞା ଇଏ ମୂର୍ଖ ଦେହରେ ବଳ ନାହିଁ।
କରାଯାଏ। ହଁ ହଁ ହଁ। ନା। ନାଇଁ ନାଇଁ ନାଇଁ।
ତେବେ ଯଦି ଗୁରୁ ବୋଲି କ'ଣ?
40 କିଲୋମିଟର ଘଣ୍ଟା ଗାଡ଼ି ଚଲେଇ କଣ?
ସାରେ, ଗୁରୁ ବୋଲି ଯେଉଁ ଦୁଇଟି ଅକ୍ଷରକୁ ଯଦି ବିଶ୍ଳେଷଣ କରାଯାଏ, ମୋ ସୀମା ସରତ ଚିନ୍ତା ଚେତନା ଭିତରେ ମୁଁ ଯେତିକି ଜାଣିଛି,
ଆଚ୍ଛା ଆଚ୍ଛା।
ଗୁରୁ ହେଉଛନ୍ତି ସର୍ବର ଉର୍ଦ୍ଧ୍ୱରେ।
ଆଚ୍ଛା ଆଚ୍ଛା।
ଯେଉଁ ଗୁରୁଙ୍କର ମହିମା ଅବର୍ଣ୍ଣନୀୟ, ଅବ୍ୟଗତ, ଅସୀମ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଯେଉଁ ଗୁରୁଙ୍କ କୃପାରେ, ଯେଉଁ ଗୁରୁଙ୍କ କଲ୍ୟାଣରେ ଇଏ ମୂର୍ଖ ପଣ୍ଡିତ ହେଇଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁ ଆଜ୍ଞା ଗିରି ଲଙ୍ଘନ କରିଥାଏ।
ହଁ ହଁ। କରିଥାଏ।
ସହ ଗୁରୁ, ସେ ହେଉଛନ୍ତି ଗୁରୁ।
ଗୁରୁ ଗୁରୁ। ଗୁରୁ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ଆତ୍ମିକ ମହୋଦୟ, ଏଇ ଗୁରୁଙ୍କର କଲ୍ୟାଣ ପାଇଁ ବା ଏଇ ଗୁରୁଙ୍କର ଆଶୀର୍ବାଦରେ ଇଏ ପୁରାଣ ଜଗତରେ କ'ଣ ସମ୍ଭବ ହୋଇଛି,
ହେଲା। ଆଜ୍ଞା ଆଜ୍ଞା।
କଣ ହେଇଛି?
କଣ ସାର୍?
ଦ୍ୱିପଦ କଥା ଶୁଣନ୍ତୁ।
ଆଜ୍ଞା ଆଜ୍ଞା।
ସାରେ, ମହାପୁରୁଷ ହାଡ଼ିଦାସ
ଆଚ୍ଛା।
ନୂଆ କରି ବାବାଜିଆ ଜୀବନ ଆରମ୍ଭ କରୁଥାନ୍ତି। 12 ଜଣ ସାଙ୍ଗସାଥି, 12 ଜଣ ସାଙ୍ଗସାଥିକୁ ସଙ୍ଗରେ ଧରି ଆଜ୍ଞା ଗୁରୁ ଆଶ୍ରମରେ ଯାଇ ପହଞ୍ଚନ୍ତି।
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଦିନ ବିଦ୍ୟା ଅଧ୍ୟୟନ କରନ୍ତି।
ଆଜ୍ଞା ଆଜ୍ଞା।
କରନ୍ତି କରନ୍ତି।
ଏ ପିଲା ପାଟି କରୁନା। ପ୍ରତ୍ୟେକ ଦିନ 12 ଜଣ ସାଙ୍ଗସାଥିଙ୍କୁ ଧରି ମହାପୁରୁଷ ହାଡ଼ିଦାସ ଆଶ୍ରମରେ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା କରନ୍ତି।
ହଁ ହଁ। କରନ୍ତି।
ତେବେ ପ୍ରତ୍ୟେକ ଦିନ ନିତ୍ୟ ନୈମିତିକ ଭାବରେ ଗୁରୁ ତାଙ୍କର ନିତ୍ୟକର୍ମ ସାରିବା ପରେ ବିଦ୍ୟା ଅଧ୍ୟୟନ ପୂର୍ବରୁ ପ୍ରଥମେ ଦୁଇ ଧାଡ଼ି ଗୀତା ଶ୍ଲୋକ ପାଠ କରନ୍ତି
ହଁ। ଆଚ୍ଛା।
ଏବଂ ତତ୍ପରେ ବିଦ୍ୟା ଶିକ୍ଷା ଦାନ କରନ୍ତି।
ଆଚ୍ଛା ଆଚ୍ଛା।
ଦିନକର ଘଟଣା, ହୁଏତ କୌଣସି କାରଣବଶତଃ ଟିକେ ଗୁରୁଙ୍କର ଉଠିବାରେ ବିଳମ୍ବ ହେଇଯାଇଛି।
ହଁ
12 ଜଣ ସାଙ୍ଗମାନଙ୍କୁ ଧରି ମହାପୁରୁଷ ହାଡ଼ିଦାସ ଗୁରୁକୁଳ ଆଶ୍ରମରେ ବସିଛନ୍ତି।
ହଁ ହଁ।
ବସିଛନ୍ତି ବସିଛନ୍ତି।
ଗୁରୁ ଆସି ପହଞ୍ଚିଗଲେ।
କଣ?
କହିଲେ, ଆରେ ପିଲାମାନେ, ଆଜି ତ ବିଳମ୍ବ ହେଇଗଲାଣି, ଆଜି ସବୁ ଫେରିଯାଅ, କାଲି ଆସିବ, ପୁଣି ବିଦ୍ୟାଧନ ହବ।
ଆଜ୍ଞା। ହଁ ହଁ। ଫେରିଯିବୁ, ଭଲ କଥା। ଆମେ ହଁ।
ଆଚ୍ଛା, ବିଦ୍ୟା ଶିକ୍ଷା ଦିଆଯିବ। ଆଜ୍ଞା ସମସ୍ତେ ଉଠିଗଲେ, କିନ୍ତୁ ହାଡ଼ିଦାସ ମହାପୁରୁଷ ବସିଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଡାକିଦେଲେ ଗୁରୁ, ଆରେ ହାଡ଼ିଆ,
ଆଜ୍ଞା।
କିରେ ସମସ୍ତେ ତ ଚାଲିଗଲେ, କିରେ ତୁ କାହିଁ ବସିଛୁ?
ହଁ। ମୁଁ ପରା ବସିଛି ଆପଣଙ୍କ ଘରେ ଯୋଉ ଶୁଖୁଆ ରାଇଟିକ।
ହଁ, ଖାଇବୁ ଆଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।